ଆମର ଗୋଟେ ବିଲେଇ ଆସିଥିଲା, ଆମ ଦୁଆରେ ବସିଥିଲା। ତାକୁ କ୍ଷୀର ଦେନୁ, ପିଇଲା, ରୁଟି ଖାଇକି ମାଛ ଏବେ କଣ୍ଟା ଖାଉଛି ବସିକି। ଦେଖନ୍ତୁ।
ଇଏ ଆମ ପୋଷା ବିଲେଇ ନୁହଁ, କିନ୍ତୁ କୋଉଠି ଚାଲିଲା।
ତାକୁ ଭୋକ କରିଥିଲା, ସେ ପଳେଇ ଯାଇଛି, ଆସି ଆମ ଦୁଆରେ ଶୋଇଥିଲା।
ହେଲା, ତାକୁ ଖାଇବାକୁ ଦେଲା, ଖାଇଯାଉଛି।
ତାକୁ ଭୋକ କରିଛି ବୋଲି ଆସି ଆମ ଦୁଆରେ ଶୋଇପଡ଼ି ସକାଳୁ ସକାଳୁ। ତ ସେମିତି ଦେଖାଇଦେବ ସେ।
ତିନୁ ଆନାମ ତିନରା।
ତେଲୁଗୁରେ କଣ କହୁଛ?
ଏଠି ତେଲୁଗୁ ବି ବିଲେଇ ବିଲେଇ ବି ତେଲୁଗୁ ବୁଝିବ।
ଓଡ଼ିଆ ବୁଝିବ ସେ, ତେଲୁଗୁ ବୁଝିବ। କାରଣ ତେଲୁଗୁ ଦେଶର ବିଲେଇ ନା ସେ।
ଆସିବୁ ସବୁବେଳେ, ସବୁବେଳେ ଆସିବୁ।
ସବୁବେଳେ ଆସିକି ଖାଇକି ଯିବ ଆମ ଘରେ ମାଛ।
ଆମେ ସାଙ୍ଗ ହେବୁ। ସତରେ ଜମା ଖାଇନି, ପେଟ ପୁରା
ତା ପେଟ ପୁରା ଶୁଖିଲା ହେଇଯାଇଛି। ତା ଭୋକ କରୁଛି ବୋଲି ସେ ଆସି ମୋ ଦୁଆରେ ଶୋଇପଡ଼ିଛି। କ୍ଷୀର ଥିଲା, ମୁଁ ତାକୁ ଦେଇଦେଲି।
କଣ ପାଇଁ ଆମ ଓଡ଼ିଆ ସାଙ୍ଗମାନେ ଆମ ଭାଷା ବୁଝିପାରିବେ ବୋଲି।
ସିଏ ବୁଝିପାରିବେନି ଆମ ଭାଷା। ଖାଇଦେ, ଖାଇଦେ। କେମିତି ଖାଉଛି ସେ ବିଲେଇଟା। ମାଛ ଖାଇଲା, କ୍ଷୀର ରୁଟି ଖାଇକି ଦେଖ କେମିତି ହଉଛି। ଆଉ କ'ଣ ଖାଇବୁ କି ତୁ? ମାଛ ବା ଖାଇଲୁ।
ଟିକେ ଉପରେ ଜମ୍ପ କରିବ, ଟିକେ ଉପରେ ଜମ୍ପ କରିବ।
ଜ୍ୟୋତ୍ସ୍ନା ଆମର ଏ ଶୋଇଲାଣି, ସେ ଯିବନି ନା କ'ଣ?
ହଁ, ଶୋଇବା ମମି।
ଶୋଇବ ସେ କ'ଣ ସାଙ୍ଗ? ଜ୍ୟୋତ୍ସ୍ନାର ଗୋଟେ ସାଙ୍ଗ ପଳେଇଛି ଆଜି, ଦେଖନ୍ତୁ। ଆଉ ସିଏ ଘରେ ରହିବ, ସେ ହଗିବ ସେ ଦୁଆରେ ସେଠି।
କଣ ହେଲା?
ମୋର ତ କାମ ନଥିଲା ଆଜ୍ଞା, ଆଉ ତାକୁ ମାନେ ରଖିବି, ହଗିଦେବ, ଫେର ତାକୁ ଧୋଇବାକୁ ପଡ଼ିବ ଏଠି। ଶୋଇଲାଣି ସେ, କ'ଣ ଯାଉନି ଆଉ ଯିବନି ନା କ'ଣ?
ପେଟ ପୁରି ଯାଇଛି, କେମିତି ଯିବ?
ଆଉ କ'ଣ ଖାଇବ? କ୍ଷୀର ରୁଟି ଦେନି, ବାପା ମାଛ ଦେଲା, ଫେର ଆଉ କ'ଣ ଖାଇବ ସେ ଫେରି?
ପେଟ ପୁରି ଯାଇଛି, ଶୋଇବ ନା, ଟିକେ ରେଷ୍ଟ ନବ ନା, ରେଷ୍ଟ ନେଇକି ପଳେଇବ।
ହଉ, ସେ ରେଷ୍ଟ ନେଇକି ଯାଉନ ନେ। ଆଉ ଦେଖିବା କେତେ ସମୟ ଶୋଉଛି।
ମାରୁଛି।
ନା, ତାକୁ ମାର ନା କି, ସେ ଶୋଉ। ଆଁ କରିଛି କେମିତି, ହଁ, ଅଲଗା ପ୍ରକାର ଲୁକ୍ ଦଉଛି। ଯା, କିଛି କରିବନି, ଯା, ସେ କାମୁଡ଼ିବନି। ସେ ଶୋଇଲାଣି ତାର ଏଠି। ବିଲେଇ କାମୁଡ଼ିବ ନା, ସେ କାମୁଡ଼ିବନି, ସେ ଛୋଟ ବିଲେଇଟା କ'ଣ।
Second second, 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 second.
Second ଦଉନି।
ସେକେଣ୍ଡ ଦେ ନା, କାମୁଡ଼ି ଦବ।
Second, second.
నువ్వు అనుయిస్తుంది, నువ్వు అనరా.
ଅନଉଛି ଖାଲି।
కూర్చోరా నా మీద. ఈడ కూర్చోరా, ఈడ కూర్చో, ఈడ కూర్చో.
ଶୋଇଦେଉ, ଛାଡ଼ିଦେ ତାକୁ। ଦେଖିବା କେତେ ସମୟ ସେ ଶୋଉଛି, ଯିବ ନା ସେ ରହିବ ଆଜି କି ମାଛ ଖାଇବା ପାଇଁ ବି ରହିଲାଣି। ଏପଟେ ହଁ ମାଛ ଭଜା ଥୁଆ ହେଇଛି, ଆଉ ଧର ଅଧା ଅଧା ସବୁ ଭାଙ୍ଗି ତାକୁ ଦିଆହେଇଛି। ଗୋଟେ ତରକାରୀ ହେବ, ମାଛ ତରକାରୀ। ଫିର ଉଠିଲାଣି, ପଳେଇବ ନା କ'ଣ? ସେ ଯାଉ, ଯା ଯା, ପଳା ଯା।
ତାକୁ ମାଡ଼ ହେଇଛି।
ମାଡ଼ ହେଇଛି ତା ଗୋଡ଼। କିଏ ବାଡ଼େଇ ଦେଇଛି ନା ତା ଗୋଡ଼? କିଏ ଏମିତି କଲା କଣ, ବାଡ଼େଇ ଦେଲା ବିଲେଇଟାକୁ। ମଣିଷ ନା ସିଏ କ'ଣ ପଶୁ? ତ କୋଉ ଗୋଡ଼ଟା ମାଡ଼ ହେଇଛି? ଚାଲି ପାରୁନି ସେ। ସେ ଡରିବି କ'ଣ ହଉଛି ବିଲେଇ। ଏ ଛାଡ଼ିଦେ, ସେ କାନ୍ଦିବ, ଛାଡ଼ିଦେ। ଏଇ ଚାଟି ମତେ। ସେଇଠି ଥାଉ ସେ, ଦେଖିବା କେତେବେଳେ ଯାଉଛି, ଦେଖିବା ପଛ ତାକୁ ଦେଖିବା। ଜ୍ୟୋତ୍ସ୍ନା ଗୋଟେ ସାଙ୍ଗ ପଳେଇଛି ବିଲେଇ। ସ୍କୁଲ ଆସିଲା ଆଜି ଶନିବାର, ସଟରଡେ ଅଛି, ଭାବରେ ପଳେଇଲା। ସେ ବିଲେଇ ସାଙ୍ଗରେ ଆଜି ଖେଳୁଛି।
కాదు, ఇక్కడ పడుకొని.
ଡରି କ'ଣ ହଉଛି ସେ?
అరే, ఏమన్నది?
ତା ଛାଡ଼ି ଦିଅ ରେ, ନାଗଣ ତା ସାଙ୍ଗରେ ତା ଛାଡ଼ି ଦିଅ।
ଭାଜିକି ରଖିଥିଲି, ଏପଟେ ମସଲା କଷୁଛି। ଆଉ ବହୁତ ଦିନ ପରେ ମାଛ। ମୋର କାର୍ତ୍ତିକ ମାସ ଚାଲିଛି, କିନ୍ତୁ ମୁଁ ମାଛ ଖାଇବିନି, ସେ ତାଙ୍କର ଖାଇବେ। ମୁଁ ମୋ ସାଧା ଖାଇବି। ସିଝା ତରକାରୀ ବନେଇଛି ମୋର, ସବୁ ପରିବା ପକେଇ ସିଝା ତରକାରୀ ବନେଇ ଦେଇଛି, ଆଉ ସେମାନେ ମାଛ ଖାଇବେ। ମାଛ ଭାଜିକି ରଖିଛି। ସମସ୍ତେ ଖାଇବା ପାଇଁ ବଜେଇବ। ମୋର ଏଠି ସିଝା ତରକାରୀ, ଆଳୁ ଭର୍ତ୍ତା, ଜ୍ୟୋତ୍ସ୍ନାର ଦହି, ଦହି କୁରକୁରା, ତାର ବି ଦହି କୁରକୁରା ମାଛ। ତା ବାପା ଯାଇକି ସିଟି ଖାଉଛନ୍ତି। ମାଛ ଖାଇବୁନି ତୁ ଝିଅ?
ନା।
ଖାଇବନି ମାଛ, ଖାଇବନି। ଦହି ନଗେଇକି କୁରକୁରା ନେଇକି ଖାଇବ। ଯିଏ ଯାଇକି କୁରକୁରା ନେଇକି ପଳେଇ ଆସିଲା। ଅନେଇଲେ ସେ ରାଗିକି ଅଛି। ସବୁ ସରିଗଲା। ଦେଖନ୍ତୁ, ଆସି ମୁଁ ଗଛ ଆପଣଙ୍କୁ ଦେଖିବି। କଲରା ଗଛ ଲଗେଇଥିଲି, କେମିତି କଲରା ସବୁ ହେଇ ଦେଖିବି। ଜାଣି ଜ୍ୟୋତ୍ସ୍ନା, ଆମେ ଦେଖିବୁ ଯାଇ ପଛକୁ ଯା, ସବୁବେଳେ ଯା। ଏଇ ମନ୍ଦାର ଫୁଲ ତାର ଡେଲି ଏଇନା ଫୁଲ ଫୁଟୁଛି। ଦେଖନ୍ତୁ, ମଝିରେ ମଝିରେ ଫୁଟୁନି, କିନ୍ତୁ ତା 8 ଦିନ 10 ଦିନ ପରେ ଗୋଟେ ଗୋଟେ ଫୁଲ ବାହାରୁଛି। ଏଇ ଦୁଇଟା ଫୁଲ କାଲି ହବ। କଲରା ଫୁଟିଛି ନା, କଲରା ହେଇଛି। ଏଇ ଦେଖନ୍ତୁ କଲରା ଗଛଟା। ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖିଦେଉଛି। ନା ନା ନା, ମାରୁ ନା ନା ଝିଅ, କିଛି ହେଇନି, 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 ଜମା ଛିଡ଼ା ଥାଉ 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 ଥାଉ, ଜମା ହାତ ମାନା, ହାତ ତ ମାନା ଝିଅ, ଥାଉ ନା ଥାଉ। ଏଇଥା ମୁଁ ଯାଇକି ଦେଖୁଛି କଲରା ଗଛଟା କେମିତି ହେଇଛି। ଏଇ ବାଲ୍ଟିରେ ଦେଖନ୍ତୁ, ମୁଁ ଲଗେଇ ଦେଇଥିଲି, ତାର ଏତେ ସାରା ହେଇଯାଇଛି। ଦେଖନ୍ତୁ କଲରା ଗଛ। ସେପଟେ ତ ଗୋଲାପ ଗଛଟା, ଏପଟେ ମନ୍ଦାର ଗଛ ରଖିଦେଇଛି। ଆଉ ଦେଖନ୍ତୁ କଲରା କେମିତି ସବୁ ହେଇଛି, କେଉଁଠି କେଉଁଠି ହେଇଛି ଦେଖାଉଛି ଆପଣମାନଙ୍କୁ। ଗୋଟେ ମିନିଟ୍ ରୁହନ୍ତୁ। ଏଇ ଦେଖନ୍ତୁ କଲରା, ଦେଖନ୍ତୁ ତା ଭିତରେ ଗୋଟେ କଲରା ଦେଖନ୍ତୁ। ହେଇ ଦେଖନ୍ତୁ, ତା ଭିତରେ ଗୋଟେ କଲରା ଏଠି ବି ଅଛି, ଏଠି ବି ଦେଖେଇବି। ଦେଖନ୍ତୁ କେତେ ବଡ଼ ବଡ଼ କଲରା ହେଇ ଦେଖନ୍ତୁ, ସେଠି ଛୋଟ ଛୋଟ, ଆଉ ଏଠି ବି ଏପଟେ ବି ହେଇଛି କଲରା। ଏଇ ଦେଖନ୍ତୁ, ହେଇ ତ ଏପଟେ ବି ହେଇଛି, ଏଇ ତ ଏପଟେ ହେଇଛି ଗୋଟେ। ଦେଖନ୍ତୁ, ସବୁ ତାକୁ ପତ୍ର ଭିତରେ ରଖିବାକୁ ପଡ଼ୁଛି, କାହିଁକିନା ଛୁଆ ସବୁ ଛିଡ଼େଇ ଦେବେ, ହାତ କରି ଛୁଆ ଖେଳିଲେ ଛିଡ଼େଇ ଦେବେ। ଦେଖନ୍ତୁ ଏଠି ବି କଲରା ହେଇଛି। ଦେଖନ୍ତୁ ଏଠି ବି ଦେଖାଯାଉଛି, ଏଠି ଦେଖନ୍ତୁ, ଏଠି ବି ହେଇଛି। କେତେ ଆଡ଼େ ସବୁ କଲରା ହେଇଛି ଦେଖନ୍ତୁ। ଖାଇବାଟା ଯେତିକି ଖୁସି ନୁହଁ, ଗଛରେ ହେଇଛି ମୋତେ ବେଶୀ ଖୁସି ଲାଗୁଛି। ସେପଟେ ଦେଖେଇ ଦେଉଛି, ସେପଟେ ହେଇଛି ଦେଖନ୍ତୁ, ଏପଟେ ହେଇଛି, ଏପଟେ ଦେଖନ୍ତୁ, ଏଠି ଗୋଟେ ହେଇଛି, ସେ ଭିତରେ ବି ଗୋଟେ ହେଇଛି ଦେଖନ୍ତୁ, ଭିତରେ ହେଇଛି, ଏଠି ହେଇଛି, ଏଠି ବି ଗୋଟେ କଲରା ହେଇଛି ଦେଖନ୍ତୁ, ତା ଭିତରେ ବି ଦେଖନ୍ତୁ ହେଇଛି, ଦେଖନ୍ତୁ ତା ଭିତରେ ବି ହେଇଛି, ଦେଖାଯାଉଛି ଦେଖନ୍ତୁ, ପତ୍ର ଭିତରେ ରହିଛି କଲରା, ମାନେ ଏତେ ଗ୍ରୀନ୍ କଲର୍, ମାନେ ଭିତରେ ତା ପତ୍ର ଭିତରେ ଲୁଚି ଦେଖାଯାଉନି। ଆଉ ଏଠି ଗୋଟେ ହେଇଛି ବଡ଼ ଗୋଟେ ଦେଖନ୍ତୁ, ତଳେ ଓଳିଛି ଗୋଟେ। ତ ଏମିତି ଯେଉଁ ସାଇଜ୍ କରି ରଖିଛି, ଛୁଆ ନ ଛିଡ଼େଇ ପାରିବେନି। ତା ଭିତରେ ଗୋଟେ, ସେଠି ଗୋଟେ ହେଇଛି, ସେଠି ବି ଗୋଟେ ଭିତରେ ହେଇଛି, ଆଉ ସବୁ ଛୋଟ ଛୋଟ ବାହାରୁଛି ସବୁ। ଆଉ ଏପଟେ ଦେଖନ୍ତୁ, ଏ ଭେଣ୍ଡି ଗଛଟା, ଭେଣ୍ଡି ଗଛ ଏତେ ବଡ଼ ଭେଣ୍ଡି ଗଛଟେ ହେଇଥିଲା, ମୁଁ ତାକୁ ଅଧା କାଟି ଦେଇଥିଲି। ଦେଖନ୍ତୁ ତା ଭିତରେ ବି କେତେ ଭେଣ୍ଡି ହେଇଛି ଦେଖନ୍ତୁ। ଏଠି ଗୋଟେ ଲଙ୍କା ଗଛଟା ଛୋଟିଆ ହେଇଥିଲା, ମୁଁ ତାକୁ ଲଗେଇ ଦେଇଛି, ଏତିକି ବଡ଼ ଗଛ ହେଲାଣି। ଏଠି ବି ଫୁଲ ବି ବାହାରିଲାଣି ଟିକେ ଟିକେ, ଦେଖ ଫୁଲ ଆସିଲାଣି, ଏଇ ତ ଟିକେ ଟିକେ ଫୁଲ ଆସିଛି। ଦେଖନ୍ତୁ ଭେଣ୍ଡି ଗଛ, ଭେଣ୍ଡି ତାର ଛୋଟ ଛୋଟ ହେଇଛି। ଏପଟେ କେତେ ଭେଣ୍ଡି ହେଇଛି ଦେଖନ୍ତୁ, ଏଟା ସବୁ ଯାକ ଭେଣ୍ଡି ବାହାରିବ। ଆହୁରି ସବୁ କୁଣ୍ଡ ଖାଲି ପଡ଼ିଛି, ଏ ଆଳୁ ଲଗା ହେଇଛି ସବୁ, କ'ଣ କି ଲଗେଇବି ଗୋଟେ, କାହିଁକି କୁଣ୍ଡ ଗୁଡ଼ା ସବୁ ଖାଲି ଅଛି। ସନ୍ଧ୍ୟା ଫନ୍ଧ୍ୟା ମୋର ଦେଇକି ମୁଁ ଏଇ ବସିଛି ଦେଖନ୍ତୁ ମେସିନ୍ ପାଖରେ, ଆଉ ମୋ ମା ମୋର ସନ୍ଧ୍ୟା ଦେଇ ଦେଇଛି। ଆପଣମାନଙ୍କୁ ଗୋଟେ କଥା ଜଣେଇବି, ଆଉ ହେଉଛି ଅଚାନକ ସେ ବିଲେଇଟା ଯେଉଁ ଦେଖିଲେ ଆପଣମାନେ, ବିଲେଇ ତ ଆସେ କେବେ କେବେ ଦେଖୁଁ, ଏ ବିଲେଇଟା କେବେ ଦେଖିନୁ। କାହିଁକିନା ବିଲେଇଟା ବହୁତ ଭୋକରେ ଥିଲା, ତା ପେଟ ଏତେ ପଶି ଯାଉଥିଲା, ଶୁଖିଲା ଭଳିଆ ଦେଖାଯାଉଥିଲା, ତ ଭୋକ ପ୍ରବଳ କରୁଥିଲା। ସିଏ ଆସିକି ସେଇଠି ଶୋଇପଡ଼ିଛି। ଆମେ କେହି ବି ଦେଖିନୁ ସେ ବିଲେଇଟା ଆସିଛି ବୋଲି, ଦେଖିନୁ। ଜ୍ୟୋତ୍ସ୍ନା ମୋତେ ଦେଖିଲା, ମମି ବିଲେଇ ଆସି ଶୋଇଛି ବୋଲି। ଆଉ ମୁଁ ଜ୍ୟୋତ୍ସ୍ନା ପଳେଇଥିଲା, ସ୍କୁଲ ପଳେଇଥିଲା, ସ୍କୁଲରେ ପଳେଇଥିଲା। ମୁଁ ତା ପାଇଁ କ୍ଷୀର ଆଉ ରୁଟି ରଖିଥିଲି, ସକାଳୁ ବନେଇଥିଲି। କ୍ଷୀର ବିସ୍କୁଟ୍ ଖାଇକି ଯାଇଥିଲା, ଆଉ ରଖିଥିଲି। ମୁଁ ଆସିଲି ସ୍କୁଲ ବୋଧେ ଖାଇବ, ତା ପାଇଁ ମୁଁ ସେଇ ଜିନିଷଟା ରଖିଥିଲି। କିନ୍ତୁ ସେ ବିଲେଇ ଆସି ଶୋଇଲା ବୋଲି ମୁଁ ତାକୁ ଦେଇଦେଲି, କାହିଁକିନା ଜ୍ୟୋତ୍ସ୍ନା ପାଇଁ ରଖିଥିଲି ଖାଇବା ପାଇଁ, କିନ୍ତୁ ସେ ବିଲେଇ ଖାଇଲା। କିନ୍ତୁ ବୋଧେ ଆଜି ତାର ଖାଇବା ଯୋଗ ଥିଲା ବୋଧେ। ଆଜି କ'ଣ ଅଚାନକ ସେ ବିଲେଇ ଆସିଲା, ତାକୁ ବୋଧେ ଭୋକ ଲାଗୁଥିଲା ଜୋରେ। ଆସିକି ସେପଟ ବାଜୁବାଲା ଆମର ସେପଟ ଅଛନ୍ତି, ତାଙ୍କ ଦ୍ୱାର ଶୋଇନି କି ତାଙ୍କ ଦ୍ୱାର ଶୋଇନି, ଆମେ ମଝିରେ ଅଛୁ, ଆମ ଦ୍ୱାର ଆସି ଶୋଇଛି। ଶୋଇଛି ଯେ ମୁଁ ଭାବିଲି ଭୋକ ହେଇଥିଲା ବୋଧେ, ଖାଇବାକୁ ଯେମିତି ଦେଇଛୁ ସାଙ୍ଗେ ସାଙ୍ଗେ କ୍ଷୀର ପିଇଦେଲା, ରୁଟି ବି ଖାଇଲା। ଆଉ ତାପରେ ମାଛ ବି ଦେଲୁ, ମାଛ କଣ୍ଟା ବି ଦେଲୁ, ନେଇ ଖାଇଲା। ଖାଇକି କିଛି ସମୟ ସେ ସେଠି ଶୋଇଲା। ଆଉ ଶୋଇ ସାରିଲା ପରେ ଆମେ ଭାବିନୁ ତା ଗୋଡ଼ ବୋଧେ କେଉଁଠି ଭାଙ୍ଗି ଯାଇଛି ବୋଧେ, କ'ଣ ହେଇଛି ବୋଧେ, କିଏ ବାଡ଼େଇ ଦେଇଛି। କିନ୍ତୁ ଭଲ ଥିଲା ତା ଗୋଡ଼। ତା କିଛି ସମୟ ପରେ ସେ କୁଆଡ଼େ ପଳେଇଲା, ଆମେ ଆଉ ଜାଣିପାରିଲୁନୁ। ଖାଇକି ଟିକେ ଶୋଇକି ପଳେଇଲା। ଜ୍ୟୋତ୍ସ୍ନା ଆମର କହୁଛି, ମମି ରହିଥା ଟିକେ, ଖାଇଲା ଟିକେ ରେଷ୍ଟ ନେଉ ଟିକେ, ରେଷ୍ଟ ନେଇକି ତ ଯିବ। ସେ ଶୋଇକି ସେଇଠିକି ଅନେଇଲା, ମୁହଁକୁ ଏମିତି ଅନେଇଲା, ଅନେଇକି ମୁହଁକୁ ଅନେଇକି ବୋବେଇଲା, ଅଳସ ଭାଙ୍ଗିଲା, ମାନେ କ'ଣ ଗୋଟେ କିଛି ଗୋଟେ କହିଲା ସେ, ମାନେ ଖାଇଲା ବୋଲି ତାକୁ ଗୋଟେ ବୋଧେ ଖୁସି ଲାଗିଲା ତା ମନଟା ବୋଧେ, କ'ଣ ଗୋଟେ ସେ କହିଲା। କହିକି ଅଳସ ଭାଙ୍ଗିକି ମୁହଁକୁ ଅନେଇକି ମେଞ୍ଚେ କ'ଣ କହିଲା, ମିଆଁ ମିଆଁ ହେଇକି କହିଲା। କହିସାରିଲା ପରେ ସେ କେତେବେଳେ ଗଲା ଆମେ ବି ଦେଖିନୁ। ଜ୍ୟୋତ୍ସ୍ନା କହିଲା, ମମି ସେ ପଳେଇଲାଣି ବୋଲି ବିଲେଇଟା। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଜଣାଉଛି, କାହିଁକି ଏ ଜିନିଷଟା ଆପଣଙ୍କୁ କହୁଛି। ଆଉ ଯେବେ ବି କେହି ନା କେହି ଆପଣ ଘର ସାମ୍ନାକୁ ହେଉଛି, ପଶୁ ହଉ, ପକ୍ଷୀ ହଉ, ମଣିଷ ହଉ, ଯେବେ ନା କେହି ଆସୁଛନ୍ତି ଭୋକିଲା ପେଟରେ, ତାଙ୍କୁ କେବେ ବି ଛାଡ଼ନ୍ତୁ ନାହିଁ। କାହିଁକିନା ସେ କିଛି ମୁଁ ପ୍ରାୟ ଟାଇମ୍ ଦେଖିଛି, ମୁଁ ଏଇ ତୁଳସୀ ଗଛ ମୁଁ ଯେଉଁଠି ରଖିଛି ସେଇଠି ମୁଁ କେବେ ବି କଦଳୀ ଭୋଗ ଦିଏ, ଚଢ଼େଇମାନେ ବହୁତ ଆସି ଖାଆନ୍ତି। ସେଥିପାଇଁ ମୁଁ ବଡ଼ କଦଳୀଟା ଭୋଗ ସେଇଠି ଦେଇଦିଏ। ମୁଁ ତା କିଛି ସମୟ ପରେ ସେ କଦଳୀ ନଥାଏ ସେଇଠି, ତାକୁ ସେ ଚଢ଼େଇମାନେ ନେଇଯାଆନ୍ତି କି ଆସିକି ଖାଇଦିଅନ୍ତି, ମୁଁ କେତେବେଳେ ବି ଜାଣି ବି ପାରେନା କିଏ ସେ ଭୋଗ ଖାଇଦିଏ ବୋଲି। ମାନେ ଏମିତି ଗୋଟେ ଜିନିଷ, ଗୋଟେ ବହୁତ ଜିନିଷ ଶିଖିବାର ଅଛି, ଜାଣିବାର ଅଛି। କେହି ଗୋଟେ ଭୋକିଲା ଥିଲେ ଆଉ କାହା ପେଟକୁ କେବେ ଖାଲି ରଖିବେନି। ଆପଣଙ୍କ ସାମ୍ନାକୁ ସେମିତି ଗୋଟେ ଜିନିଷ ଆସୁଛି ଯଦି, ମଣିଷ ହଉ କି ପଶୁ ହଉ ପକ୍ଷୀ ହଉ, କେବେ ଯଦି ଭୋକିଲା ଆସୁଛି ତାକୁ ଯାହା ବି ଆପଣଙ୍କ ଘରେ ଥାଉ ନାହିଁ ତାକୁ ଦିଅନ୍ତୁ, ଖାଇକି ଯାଆନ୍ତୁ, ଖୁସି ବହୁତ ହେବ। ସିଏ ବି ତା ପେଟ ବି ପୁରିଯିବ, ଆପଣଙ୍କୁ ଖୁସି ଲାଗିବ, ଆଉ ଭଗବାନ ବି ଖୁସି ହେବେ ସବୁବେଳେ। ସେମିତି ଗୋଟେ ଜିନିଷ ଭଲ କାମଟେ କଲେ। ଆଉ ଯେଉଁଠି ନାକି ମୁଁ ସେଇ ଭଉଣୀମାନଙ୍କୁ ଭାଇମାନଙ୍କୁ କହୁଛି, ଆଉ ବାହାରକୁ କେବେ ଯାଉଛନ୍ତି ନା, କେବେ ବି ଏମିତି ଆପଣଙ୍କ ସାମ୍ନାକୁ ଗୋଟେ ଜିନିଷ ଆସୁଛି, ସେ ଜିନିଷକୁ ଆପଣ ସେଇମାନଙ୍କୁ, ମଣିଷ ହଉ ପଶୁପକ୍ଷୀ ହଉ, ସେଇମାନଙ୍କୁ ଖାଇବାକୁ ଦିଅନ୍ତୁ, କିଛି ଭଲ କାମ କରନ୍ତୁ ନା। ଆମେ ଯଦି କିଛି ଏତେ ରୋଜଗାର କରୁଛନ୍ତି, ଆମେ ଭଲ ଖାଉଛନ୍ତି, ପିନ୍ଧୁଛନ୍ତି, ଆଉ ଆମ ରୋଜଗାର ଆମ ପଇସାରେ କିଛି ଆଉ କିଛି ଭଲ କାମ ହେଇପାରୁଛି, ତାଠୁ ବଡ଼ ଖୁସି ଆଉ ଆମ ଜୀବନରେ କ'ଣ ଅଛି ଆଉ? ସେଇଟା ତ ଭଲ କାମ ନା ଆମ ପାଇଁ। ସେଇଟା ହିଁ ସମସ୍ତଙ୍କ ମନରେ ଚିନ୍ତାଧାରା ସେମିତି ରହିବା ଦରକାର। କାହାକୁ କେବେ ଯେ ବି କେହି ଭିକାରୀ ହଉ ଆସୁଛନ୍ତି ଆପଣଙ୍କ ଘର ସାମ୍ନାକୁ, କିଛି ଲୁଗାଟେ ମାଗୁଛନ୍ତି, କିଛି ପିନ୍ଧିବା ପାଇଁ ମାଗୁଛନ୍ତି କପଡ଼ା, ତାକୁ ଦିଅନ୍ତୁ, କେବେ ଖାଲି ହାତରେ ଫେରନ୍ତୁ ନାହିଁ। ମୁଁ ବହୁତ ଟାଇମ୍ ଦେଖିଛି ଲୋକଙ୍କୁ ଏଇ ମାର୍କେଟ, ମୁଁ ଆପଣ ଦେଖିଥିବେ, ମୁଁ ମାର୍କେଟ ଯାଏ, ସଣ୍ଡେ ମାର୍କେଟ ଯାଏ, ପରିବା କିଣେ। ମୁଁ ତା'ର ସେତେବେଳେ ଟାଇମ୍ରେ ମୁଁ ବ୍ଲଗ୍ ବନେଇନି, କାହିଁକିନା ମୁଁ ପରିବା ମାର୍କେଟ କରିକି ଆସେ, ବ୍ୟସ୍ତ ଥାଏ, ବ୍ଲଗ୍ ବନାଏ ନା। କିନ୍ତୁ ମାର୍କେଟକୁ ମୁଁ ଯାଏ, ବହୁତ ଜଣଙ୍କୁ ବଡ଼ ବଡ଼ ଲୋକଙ୍କୁ ଦେଖିଛି, ସେଇମାନେ ଲୋକମାନେ ସେଇ ଛୋଟା ଲେଙ୍ଗଡ଼ା ଲୋକ ବି ବସିଥିବେ ସେଇଠି ହ୍ୱିଲ୍ ଚେୟାରରେ, ସେମାନେ ମାଗୁଥିବେ, ପ୍ଲିଜ୍ ମ୍ୟାଡ଼ାମ୍ ପଇସା ଦିଅ ବୋଲି ମାଗୁଥିବେ, ଇଂଲିଶରେ କହିକି ମାଗୁଥିବେ କି ତେଲୁଗୁରେ କହିକି ମାଗୁଥିବେ ସେମାନେ। ଆଉ କିଛି ଲୋକ ତାକୁ ଆଭଏଡ଼ କରି ଯାଆନ୍ତି। ସେମିତି କେବେ କରନ୍ତୁ ନାହିଁ, କାହିଁକିନା ସେମାନେ ରୋଜଗାର କରିପାରୁନାହାନ୍ତି ଯେଉଁ କିଛି ମାଗୁଛନ୍ତି ଆପଣମାନଙ୍କୁ, ଟଙ୍କାଟେ ହଉ 10 ଟଙ୍କା ହଉ ସେମାନଙ୍କୁ ଦିଅନ୍ତୁ, ଆଉ ଭଗବାନ ବହୁତ ଖୁସି ହେବେ। ଏତେ ପଇସା ଥାଇକି ଆପଣ ଯଦି ଏତେ ସେଇଭଳିଆ ମଣିଷକୁ ଖାତର କରୁନାହାନ୍ତି, ସେ ପଇସାର ମୂଲ୍ୟ ହିଁ ଆପଣ କିଛି ନଥାଏ। ଏତେ ରୋଜଗାର କରିକି ଏତେ ପଇସା ରଖିକି ବି ଗୋଟେ ପଇସା ଯଦି ଆପଣଙ୍କର କୌଣସି ଭଲ କାମରେ ନ ଲାଗୁଛି, ସେ ପଇସାର ମୂଲ୍ୟ କିଛି ନଥାଏ ସେଇଠି। ସେଇ ଜାଗାରେ ଆପଣ କିଛି 10 ଟଙ୍କା ହଉ ଟଙ୍କାଟେ ଦେବା ଦରକାର। କାହିଁକିନା ମୋ ପାଖରେ ମୋ ପର୍ସ ଅଣ୍ଡାଳି ଦିଏ, ମୁଁ ଯଦି ଫାଷ୍ଟରୁ ଯାଇଥାଏ ମାର୍କେଟକୁ, ମୋ ପାଖରେ ଚିଲର ନଥାଏ। ମୁଁ ଚିଲର ଥାଏ ଯଦି ମୁଁ ଦିଏ, ଆଉ ଯଦି ସେଠୁ ଫେରିକି ଆସିଲା ପରେ ଚିଲର ଥାଏ, ମୁଁ ସେଠି ଦିଏ। ନାଇଁ, ବହୁତ ଲୋକ ସେମିତି କରନ୍ତି, ଦିଅନ୍ତି ନାହିଁ। ସେଇଟା କେବେ କରନ୍ତୁ ନାହିଁ। ଆଉ ସେମିତି କିଛି ସାମ୍ନାକୁ ଆସୁଛନ୍ତି ଭିକାରୀ ହେଉ, ଯେଉଁ ମାନେ ଲୋକ, ସେମାନଙ୍କୁ କିଛି ଦିଅନ୍ତୁ। ଏଇଟା ବହୁତ ବଢ଼ିଆ ଜିନିଷ। ଆଉ କିଏ ଖାଇଲେ ପିନ୍ଧିଲେ ଆପଣଙ୍କୁ ବହୁତ ଖୁସି ଲାଗିବ। ଆପଣ ଯଦି ଆପଣଙ୍କ ଟଙ୍କାରେ କିଏ ଖାଉଛନ୍ତି, ପିନ୍ଧୁଛନ୍ତି, ଭଲରେ ରହୁଛନ୍ତି, ଭଗବାନ ବି ବହୁତ ଖୁସି ହେବେ। ସେଇଟା ହିଁ ସମସ୍ତଙ୍କ ମନରେ ଚିନ୍ତାଧାରା ରହିବା ଦରକାର। ଏଇ ବିଲେଇଠୁ ମୁଁ ଗୋଟେ ଜିନିଷ ଜାଣିଲି ନା, ବିଲେଇଟା ବହୁତ ଭୋକରେ ହିଁ ଥିଲା। ଆଉ ପେଟ ତାର ପଶି ଯାଇଥାଏ, ଶୁଖିଲା ଭଳିଆ ଦେଖାଯାଉଥିଲା ପେଟଟା, ଆସିକି ଶୋଇଥିଲା। ଆଉ ସେପଟେ ବାଜୁବାଲାଙ୍କର ଡୋର୍ ବି ଖୋଲା ଥିଲା, ଆଉ ସେପଟେ ବି ଡୋର୍ ଖୋଲା ଥିଲା। ମୁଁ ଯେଉଁ ମଝିରେ ରହୁଛି, ଆଉ ମୋ ଦୁଆରେ ଆସିକି ଶୋଇଛି ସେ। କାହିଁକିନା ମୁଁ ସେଇ ଜିନିଷଟା ଖାଇବା ପାଇଁ ମୋ ଜ୍ୟୋତ୍ସ୍ନା ପାଇଁ ରଖିଥିଲି, କିନ୍ତୁ ଜ୍ୟୋତ୍ସ୍ନା ଖାଇଲାନି, ସେ ଖାଇଲା। କିନ୍ତୁ ତାର ଖାଇବା ସେଇଟା ଯୋଗ ଥିଲା ବୋଧେ, ସେ ଖାଇଲା ବୋଧେ। ମୋ ମାଆଙ୍କର ଇଚ୍ଛା ବୋଧେ ସେଇଆ ବୋଧେ ଥିଲା। ଆଉ ମୋ ଜ୍ୟୋତ୍ସ୍ନା କହୁଛି, ମୁଁ ଖାଇମିନି ମମି, ତୁ ଦେଇଦେ। ମୁଁ ତାକୁ ଦେଇଦେଲି। ମୁଁ ବି ଚାହୁଁଥିଲି ଗୋଟେ ଛୁଆଟା ଆସିକି, ବିଲେଇ ଛୁଆଟା ହଉ, ଆସିକି ଶୋଇଛି, ସେ ଖାଉ ବୋଲି ଖୁସିରେ। ଖାଇକି ଖୁସି ହେଇକି କ'ଣ କି କହିକି କହିକି ସେ ଗଲା। ସେ କେତେବେଳେ ଗଲା ଆମେ ବି ଜାଣିପାରିଲୁ। ବଢ଼ିଆ ଜିନିଷ, ମୋତେ ବହୁତ ଖୁସି ଲାଗିଲା। କାହିଁକି ଗୋଟେ ଭୋକିଲା ପେଟ ପୁରିଲା, ମୋ ଘରୁ ଖାଇକି ଗଲା ବୋଲି ମୋତେ ବହୁତ ଖୁସି ଲାଗିଲା। ବେଶୀ ଖୁସି ହୁଏ ମୁଁ କାହିଁକି, ମୁଁ ନିଜେ ଯଦି ମୁଁ ଯେତିକି ଖାଇକି ଯଦି ଖୁସି ନ ହୁଏ, ଅନ୍ୟମାନଙ୍କୁ ଦେଲେ ଅନ୍ୟମାନଙ୍କୁ ଖୁସି ହେଲେ ମୁଁ ବେଶୀ ଖୁସି ସେଇଠି ହୁଏ। ସେଇଟା ହିଁ ମୋତେ ବେଶୀ ଖୁସି ଲାଗେ। ଆଉ କିଛି ଲୋକ ଅଛନ୍ତି, ଖାଇଲେ ପିନ୍ଧିଲେ ଆଉ ଜଳନ୍ତି, କିନ୍ତୁ ମୋତେ ସେମିତି କିଛି ଫିଲ୍ ହୁଏ ନା। ମୋତେ ଭଲ ଲାଗେ ଆହୁରି କି ଖାଇଲେ ପିନ୍ଧିଲେ ନାଇଲେ ମୋତେ ବେଶୀ ଖୁସି ଲାଗେ। ସେମିତି ଗୋଟେ ବିଲେଇ ହେଉ, ପଶୁପକ୍ଷୀ ହେଉ, ଯାହାକୁ ବି ଦେଲେ ମୋତେ ବହୁତ ଖୁସି ଲାଗେ। କାହାକୁ ସୁନା ଟଙ୍କାରେ ଖୁସି ଅଛି, କିନ୍ତୁ ମୋତେ ଏଇସବୁ ଜିନିଷରେ ବେଶୀ ଖୁସି ମିଳେ। ମୋତେ ମାନେ ଗୋଟେ ଛୋଟ ପିଲା ଆଜ୍ଞା ଗୋଟେ ମୋତେ ଲାଗେ, ମୋ ଛୁଆ ଆଇଲା, ମୁଁ ତାକୁ ଦେମି ଖାଇବ, ଇଏ କରିବ, ମାନେ ଏମିତି ଅଲଗା ପ୍ରକାର ଖୁସି ଗୋଟେ ମୋତେ ମିଳେ। ମାନେ କହିହେବନି, ସୀମା ନାହିଁ ସେ ଖୁସିର। ଏତେ ମୁଁ ଖୁସି ହେଇଯାଏ। ଆଉ ଛୁଆମାନେ ଦେଖି, ମମି ଏମିତି କ'ଣ ହେଉଛି ବୋଲି ଆଉ ପାଗଳି ବାଗିଆ ତାକୁ ଦେଉଛୁ, ଏମିତି ଗୋଟେ ଖୁସି ଅଲଗା ପ୍ରକାର ମୋତେ ଫିଲ୍ ହୁଏ। ଭଲ ଲାଗେ ମୋତେ ସେଇ ଜିନିଷଟା, ବହୁତ ବଢ଼ିଆ ଲାଗେ। ଆଉ ସବୁବେଳେ ମଣିଷର ଚିନ୍ତାଧାରା ସେମିତି ରହିବା ଦରକାର, କାହିଁକିନା କିଏ ଗୋଟେ ଖାଇଲେ ପିନ୍ଧିଲେ ଖୁସି ହେବା ଦରକାର। କାହାକୁ ହିଂସା ଆଉ ଜଳିବା ସେଇଟା ଭଲ ଜିନିଷ ନୁହେଁ। ସେଥିପାଇଁ ଆପଣମାନଙ୍କୁ କହୁଛି, ଆପଣଙ୍କ ଚିନ୍ତାଧାରା ସେମିତି ରଖନ୍ତୁ ସବୁବେଳେ, ଆଉ ସବୁବେଳେ ଭଲ କାମ ହିଁ କରନ୍ତୁ। ଭଗବାନ ଦେଖି ବହୁତ ଖୁସି ହେବେ। ଦେଖନ୍ତୁ, ମୋ ମା ଆସି ଆସିଛି। ମୁଁ ଆଜି ଫୁଲ ନଥିଲା, ଆଉ ମନ୍ଦାର ଫୁଲ ଗଛରେ ଫୁଟିଥିଲା ଗୋଟେ, ଆଉ ମୁଁ ତଳକୁ ଯାଇକି ନିଜେ ଫୁଲ ତୋଳିକି ଆଣିଥିଲି। ସେଇଟା ଦେଇକି ମୋ ମାଆଙ୍କୁ ମୋର ପୂଜା କରିଦେଇଛି। ଜ୍ୟୋତ୍ସ୍ନା ତ ଆମର ଟ୍ୟୁସନ୍ ପଳେଇଛି, ଆଉ 8ଟାରେ ଆସିବ। ଆଉ ଏତିକି କହୁଛି, ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଉ ଫେର ଦେଖା ହେବ ନେକ୍ସଟ ବ୍ଲଗ୍ରେ।